କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ଆଦର୍ଶ ବିଦ୍ୟାଳୟରେ ଏଠାରେ ପିଲାମାନଙ୍କର ଷ୍ଟ୍ରାଇକ୍ ଯେଉଁ ରହିଛି, ଏଇଥିରେ କେଉଁ କାରଣ ନିମନ୍ତେ ଏ ଜାଗାରେ ସମସ୍ତେ ଧାରଣାରେ ବସିଛନ୍ତି, ଆସନ୍ତୁ ଆମମାନେ ବୁଝିନେବା। ଏଠାରେ ଆମଙ୍କର ସେ ସ୍କୁଲର ଛାତ୍ରୀ ଅଛନ୍ତି, ଛାତ୍ରଛାତ୍ରୀ, ସେମାନଙ୍କ ଠାରୁ ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି ସେ ବିଷୟ ବୁଝିନେବା।
କାରଣ ହେଉଛି ଇଂଲିଶ ମ୍ୟାମ୍, କାହିଁକିନା ତାଙ୍କ ପାଇଁ ଏକା ଆମ ସାର୍ ବହୁତ ଦୁଃଖ ପାଉଛନ୍ତି। ସାର୍ କିଛି ବି ଭୁଲ ନ କରିଥାଇକି ବି ଇଂଲିଶ ମ୍ୟାମ୍ ତାଙ୍କ ନାଁରେ ମିଛ କହିକି ଏତେ ବଡ଼ ଇଏରେ ଫସେଇ ଦେଇଛନ୍ତି। ଆଉ ମ୍ୟାମ୍ ବି ଯେଉଁ ପିଲାମାନେ ଭଲ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଟିକେ ବେଶୀ ଭଲ ଇଏ ଟାଇପ୍ର ଦେଖୁଛନ୍ତି, ଆଉ ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି ସେମାନଙ୍କୁ ଶିକ୍ଷକ ବଦଳରେ ଓଲଟା ଗାଳି ଦେଉଛନ୍ତି। ସାର୍ ଏଇଠି ରହିଯାଆନ୍ତୁ, କାହିଁକିନା ତାଙ୍କେ ଚାହୁଁଥିଲେ ଏଇଠି 5 ବର୍ଷ କମ୍ପ୍ଲିଟ୍ ହେଲା ପରେ ତାଙ୍କେ ଯିବେ ବୋଲି। ସାର୍ ଆମମାନଙ୍କୁ ତାଙ୍କ ଇଏ ଟାଇପ୍ର ଭଲ ପାଆନ୍ତି, ପିଲା ଟାଇପ୍ର ଭଲ ପାଆନ୍ତି ତାଙ୍କେ। ଆମେ ତାଙ୍କୁ ବାପା ଟାଇପ୍ର ଦେଖୁଛୁ, କାହିଁକିନା ତାଙ୍କେ ଆମକୁ ବହୁତ ଭଲ ପାଆନ୍ତି।
ଆମମାନେ ଦେଖିଲୁ, ସାର୍ଙ୍କର ବଦଳି ନ ହେଉ ଆଉ ମ୍ୟାଡ଼ାମଙ୍କର ବଦଳି ହେଉ, ଏହା ପିଲାମାନଙ୍କର ଯେଉଁ ଦାବି ରହିଛି। ଦେଖିବାକୁ ରହିଲା ଆଗାମୀ ଦିନମାନଙ୍କରେ ସରକାର ଏଥିପ୍ରତି କ'ଣ ଯତ୍ନବାନ ନେଉଛନ୍ତି, ପିଲାଙ୍କୁ କ'ଣ ନ୍ୟାୟ ଦେଉଛନ୍ତି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, କାମିୟାବ ଟିଭି।